ଛାତ୍ରଛାତ୍ରୀଙ୍କ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ହେଉଛି ଇଂରାଜୀ। ତେବେ ଫେବୃଆରୀ 20ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା, ଆଉ ଛାତ୍ରଛାତ୍ରୀଙ୍କ ମୁଣ୍ଡ ଉପରେ ଚାପ ତ ଥିବ ନିହାତି, କିନ୍ତୁ ଏ ଚାପକୁ କେମିତି କମ୍ କରିହେବ ଏବଂ ପାଠ ପଢ଼ା ଉପରେ କେମିତି ପିଲାମାନେ ଫୋକସ୍ କରିବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଯେ ପରୀକ୍ଷା ଏଥର ଦେବେ 5,51,611 ଛାତ୍ରଛାତ୍ରୀ ଏବଂ ମାର୍ଚ୍ଚ 4ରେ ଶେଷ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତ ଯଦି ନଜର ପକାଇବା, ମୋଟ 2991ଟି ପରୀକ୍ଷା କେନ୍ଦ୍ରରେ ହେବ ପରୀକ୍ଷା। ପ୍ରଥମ ଦିନରେ ଓଡ଼ିଆ ପରୀକ୍ଷା ଥିବାବେଳେ ଫେବୃଆରୀ 23 ତାରିଖରେ ଇଂରାଜୀ ହେବ। ତେବେ ଓଡ଼ିଆ ସ୍କୁଲର ପିଲା ଇଂରାଜୀ ଭାଷାରେ ପରୀକ୍ଷା ଦେଉଥିବାରୁ ଏହାକୁ ଅତି ଗୁରୁତ୍ୱର ସହ ନେଇଥାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ତେବେ ଇଂରାଜୀ ଗୁରୁତ୍ୱପୂର୍ଣ୍ଣ ବିଷୟ ହୋଇଥିବାରୁ କିପରି ପ୍ରସ୍ତୁତି କରିବେ ସେଥିପାଇଁ ସମସ୍ତଙ୍କର ଚିନ୍ତା ରହିଥାଏ। ତେବେ କେମିତି ପରୀକ୍ଷାରେ ଭଲ କରିବେ ସେ ନେଇ ସରଳ ସୂତ୍ର ବତାଇବେ କିଛି ଅଭିଜ୍ଞ ଶିକ୍ଷକ ଏବଂ ଆମ ସହିତ ସେମାନେ ଯୋଡ଼ି ହେବେ ଏବଂ ଏହି ପରୀକ୍ଷା ସମୟରେ ଆପଣମାନେ କେମିତି ପରୀକ୍ଷା ଦେବେ ଆଉ ପରୀକ୍ଷା ପାଇଁ ନିଜକୁ କେମିତି ପ୍ରସ୍ତୁତ କରିବେ ସେ ସମ୍ପର୍କରେ ସେମାନେ ଆପଣଙ୍କୁ ଭଲ ଭଲ ଟିପ୍ସ ମଧ୍ୟ ଦେବେ। କିନ୍ତୁ ଯଦି ଆମେ ନଜର ପକାଇବା ଯେ ପାଠକୁ କେମିତି ଭଲ ଭାବେ ରିଭିଜନ କରିବା, କେଉଁ କେଉଁ ଦିଗ ଉପରେ ଗୁରୁତ୍ୱ ଦେବା, ସିଲାବସ୍ ଅନୁଯାୟୀ ଅଭ୍ୟାସ କରନ୍ତୁ, ବିନା ଚାପରେ ପରୀକ୍ଷା ହଲ୍କୁ ଯାଆନ୍ତୁ, ପ୍ରଶ୍ନପତ୍ର ପାଇବା ପରେ ପ୍ରଶ୍ନଗୁଡ଼ିକୁ ଭଲ ଭାବେ ପଢ଼ନ୍ତୁ, ଅବଜେକ୍ଟିଭ ବା ସଂକ୍ଷିପ୍ତ ପ୍ରଶ୍ନର ପ୍ରଥମେ ଉତ୍ତର ଲେଖନ୍ତୁ ଏବଂ ପ୍ରଶ୍ନର କ୍ରମିକ ନମ୍ବର ନ ଦେଖି ଯେଉଁ ପ୍ରଶ୍ନ ସହଜ ତାର ଉତ୍ତର ଆଗ ଲେଖନ୍ତୁ, ସବଜେକ୍ଟିଭ ପ୍ରଶ୍ନର ଉତ୍ତର ମଧ୍ୟ ସେହି ଅନୁଯାୟୀ ଦିଅନ୍ତୁ। ତେବେ ଉତ୍ତର ଲେଖିବା ପରେ ପୁଣି ଥରେ ତାକୁ ଭଲ ଭାବେ ପଢ଼ନ୍ତୁ ଏବଂ ଭାଷା ପରୀକ୍ଷା ହୋଇଥିବାରୁ ବନାମ ନିର୍ଭୁଲ ଭାବେ ଲେଖନ୍ତୁ। ତେବେ ଅକ୍ଷର ଉପରେ ମଧ୍ୟ ନଜର ପକାନ୍ତୁ ବା ଅକ୍ଷର ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ। ତେବେ ମୁଖ୍ୟତଃ ଏଇ ଦିଗ ରହିଛି ଯେଉଁ ଦିଗ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ତେବେ ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଆମେ କହିବା ପାଇଁ ଚାହୁଁଛୁ ଯେ ମୁଣ୍ଡ ଉପରେ ପରୀକ୍ଷା, ଆପଣମାନେ ଏତେ ଚିନ୍ତାଗ୍ରସ୍ତ ହୁଅନ୍ତୁନି ବା ପରୀକ୍ଷା ପାଇଁ ଭୟଭୀତ ନ ହୋଇ ବରଂ ଆରାମସେ ପାଠ ପଢ଼ନ୍ତୁ ଆଉ କେମିତି ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେବେ ସେ ନେଇ ନିଜକୁ ପ୍ରସ୍ତୁତ କରନ୍ତୁ। ଆମେ କିଛି ଶିକ୍ଷାବିତ୍ମାନଙ୍କ ସହିତ ଆଲୋଚନା କରିବା, ଆମ ସହିତ ସେମାନେ ଯୋଡ଼ି ହେବେ ଆଉ ଭଲ ଭଲ ଟିପ୍ସ ମଧ୍ୟ ଆପଣମାନଙ୍କୁ ଦେବେ ଯେ ଇଂରାଜୀ ପରୀକ୍ଷା ପାଇଁ ଆପଣ ନିଜକୁ କେମିତି ପ୍ରସ୍ତୁତି କରିବେ। ଆମେ ପ୍ରତ୍ୟେକଟି ବିଷୟବସ୍ତୁକୁ ନେଇ ମ୍ୟାଟ୍ରିକ୍ ପରୀକ୍ଷାର ଟିପ୍ସ ଦେଉଛୁ, ଆପଣମାନଙ୍କ ପାଖରେ ପ୍ରତ୍ୟେକଟି ଟିପ୍ସ ପହଞ୍ଚାଉଛୁ। ଆଉ ଖାସ କରି ମ୍ୟାଟ୍ରିକ୍ ଛାତ୍ରଛାତ୍ରୀମାନଙ୍କୁ କହିବା ପାଇଁ ଆମେ ଚାହିଁବୁ ଯେ ଛାତ୍ରଛାତ୍ରୀଙ୍କ ଜୀବନରେ ବେଶ ଗୁରୁତ୍ୱ ରଖେ ମ୍ୟାଟ୍ରିକ୍ ପରୀକ୍ଷା, ଆମେ ସମସ୍ତେ ଜାଣିଛେ। କିନ୍ତୁ ଏଥିପାଇଁ ଆପଣମାନେ ଆଦୌ ଭୟଭୀତ ହୁଅନ୍ତୁନି ବା ଚିନ୍ତା କରନ୍ତୁନି, ବରଂ ନିଜକୁ କେମିତି ପ୍ରସ୍ତୁତ କରିବେ, ନିଜକୁ କେମିତି ପାଠ ପଢ଼ିବାକୁ ସମୟ ଦେବେ ତା ଉପରେ ହିଁ ଗୁରୁତ୍ୱ ଦିଅନ୍ତୁ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଇଂରାଜୀ ଶିକ୍ଷୟିତ୍ରୀ ସଂଘମିତ୍ରା ଦାସ, କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଏ ଈଶ୍ୱର ରାଓ ପ୍ରଧାନ ଶିକ୍ଷକ ଜଗନ୍ନାଥପଲ୍ଲୀ ହାଇସ୍କୁଲ ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି। ପ୍ରଥମେ ମ୍ୟାଡ଼ାମ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ କନକ ନ୍ୟୁଜ୍ର ଏଇ ଗୋଟିଏ ଏମିତି ପ୍ରୟାସ ଯେ ମ୍ୟାଟ୍ରିକ୍ ପରୀକ୍ଷା ଟିପ୍ସ କେମିତି ପ୍ରତ୍ୟେକଟି ଛାତ୍ରଛାତ୍ରୀଙ୍କ ପାଖରେ ପହଞ୍ଚିବ, ଯେହେତୁ ଇଂରାଜୀ ବିଷୟବସ୍ତୁ ରହିଛି। ପ୍ରଥମେ ଆପଣ ମ୍ୟାଟ୍ରିକ୍ ପିଲାମାନଙ୍କୁ କ'ଣ କହିବା ପାଇଁ ଚାହିଁବେ, କି ଟିପ୍ସ ଦେବେ? ତେବେ ସଂଘମିତ୍ରା ମ୍ୟାଡ଼ାମ, ଇଂରାଜୀ ବିଷୟବସ୍ତୁ ପାଇଁ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କୁ ଆପଣ କେଉଁ ପ୍ରକାର ଟିପ୍ସ ଦେବେ?
ଆଜ୍ଞା ନମସ୍କାର, ମୁଁ ସଂଘମିତ୍ରା ଦାସ, କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିରରୁ କହୁଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଅପେକ୍ଷିତ ଥିବା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଇଂରାଜୀ ବିଷୟଟି ପିଲାମାନେ ସାଧାରଣତଃ ଟିକେ ଭୟ କରିଥାନ୍ତି, କିନ୍ତୁ ବାସ୍ତବରେ ଏହାକୁ ଭୟ କରିବାର କିଛି ନାହିଁ। ଆମେ ଯେଉଁ ବିଷୟଟିକୁ ଶ୍ରଦ୍ଧାରେ ପଢ଼ିଥାଉ ତାକୁ ଆମେ ଖୁବ୍ ଭଲ କରିଥାଉ। ତେବେ ଚଳିତ ବର୍ଷ ଇଂରାଜୀ ପ୍ୟାଟର୍ନରେ ସାମାନ୍ୟ ଟିକେ ପରିବର୍ତ୍ତନ ହେଇଛି, ଯେଉଁଟାକି ସବଜେକ୍ଟିଭ ପାର୍ଟରେ ପିଲାମାନେ ସେ ବିଷୟରେ ଟିକେ ଭଲ ଭାବରେ ଜାଣିଥିବା ଦରକାର। ସବଜେକ୍ଟିଭ ପାର୍ଟରେ ପିଲାମାନଙ୍କର ରହୁଛି, ପ୍ରଥମତଃ ସେମାନଙ୍କର ପ୍ରୋଜ୍ ସେକ୍ସନରୁ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ରହୁଛି 5 ମାର୍କର। ସେକେଣ୍ଡରେ ପୋଏଟ୍ରିର ମଧ୍ୟ ଗୋଟେ 5 ମାର୍କର ଲଙ୍ଗ କୋଶ୍ଚିନ୍ ରହୁଛି ଏବଂ 2.5 ମାର୍କର ଦୁଇଟି ପ୍ରୋଜ୍ ଏବଂ ପୋଏଟ୍ରି ସେକ୍ସନରୁ ରହୁଛି। ଏଇଭଳି 15 ମାର୍କର ପ୍ରଶ୍ନ ସେମାନଙ୍କର ଉତ୍ତର ଲେଖିବାକୁ ପଡ଼ିବ। ଏଇ ତିନୋଟି ପ୍ରଶ୍ନର ଉତ୍ତର ଲେଖିଲା ବେଳକୁ ସେମାନେ ତିନୋଟି ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ। ଯେହେତୁ ଏଇଟା ଗୋଟେ ଲିଟରେଚର ସବଜେକ୍ଟ, ତେଣୁ ସେମାନେ ଗୁଡ୍ ହ୍ୟାଣ୍ଡରାଇଟିଂ ଏବଂ ସ୍ପେଲିଂ ଏବଂ ଗ୍ରାମାଟିକାଲ ଏରରକୁ ଆଭଏଡ଼ କରିବାକୁ ଚେଷ୍ଟା କରିବେ। ହ୍ୟାଣ୍ଡରାଇଟିଂ ସେମାନେ ନିଶ୍ଚିତ ସୁନ୍ଦର ହ୍ୟାଣ୍ଡରାଇଟିଂରେ ଲେଖିବେ, ସ୍ପେଲିଂ ଆଦୌ ଭୁଲ କରିବେନି ଏବଂ ଗ୍ରାମାଟିକାଲ ଏରର ଆଦୌ କରିବେ ନାହିଁ। ଏଇ ତିନୋଟି ଜିନିଷ ଯଦି ସେମାନେ କରନ୍ତି ତାହେଲେ ସେମାନଙ୍କୁ ପ୍ରାୟ ବହୁତ ଭଲ ନମ୍ବର ସେମାନେ ରଖିପାରିବେ, କୌଣସି ଅସୁବିଧା ହେବନି। ତାପରେ ସେମାନଙ୍କର ରହୁଛି ରିପୋର୍ଟ ରାଇଟିଂ, ସମରି ରାଇଟିଂ।
ଆଉ ଗୋଟେ ରହୁଛି ଏସେ ରାଇଟିଂ। ଏସେ ରାଇଟିଂରେ ସେମାନଙ୍କୁ ତିନୋଟି ଟପିକ୍ ଦିଆଯାଉଛି, ଯେଉଁଟାକି ସେମାନେ ଗୋଟିଏ ଟପିକ୍କୁ ଚୁଜ୍ କରିକିରି ତାର ଆଉଟଲାଇନ୍କୁ ବେସ୍ କରିକି ସେମାନେ ଏସେଟିକୁ ଲେଖିବେ। ତାପରେ ସେମାନଙ୍କର ରହୁଛି ଯେଉଁଟାକି ଟ୍ରାନ୍ସଲେସନ୍ ସେକ୍ସନ୍। ଏଇଟା ପିଲାମାନଙ୍କ ପାଇଁ କମ୍ପଲସରି ପାର୍ଟ ରହିଛି। ଏଇ କମ୍ପଲସରି ପାର୍ଟରେ ପିଲାମାନେ ଦେଖନ୍ତୁ, ଟ୍ରାନ୍ସଲେସନ୍ କଲାବେଳକୁ ପିଲାମାନେ ଟିକେ ଭୟ କରିଯାଆନ୍ତି, କିନ୍ତୁ ଯେହେତୁ ପିଲାମାନେ ଟେନ୍ସ ପଢ଼ି ସାରିଛନ୍ତି, ପାସିଭ୍ ଭଏସ୍ ପଢ଼ି ସାରିଛନ୍ତି, ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ପଢ଼ି ସାରିଛନ୍ତି, ତେଣୁ ସେଇଟାକୁ ଲେଖିଲା ବେଳକୁ ପ୍ରଥମେ ଟେନ୍ସର କେଉଁ ଫର୍ମରେ ଏଇ ବାକ୍ୟଟିକୁ ସେମାନେ ଟ୍ରାନ୍ସଲେସନ୍ କରିବେ ଚିନ୍ତା କରିବେ, ତାପରେ ଉତ୍ତରଟି ଲେଖିବେ। ତାହେଲେ ସେମାନଙ୍କର କିଛି ବ୍ୟସ୍ତ ହେବାର ନାହିଁ। ଏବଂ ତାପରେ ସେମାନଙ୍କର ରହୁଛି ଗୋଟେ ଅନସିନ୍ ପ୍ୟାସେଜ୍ ରହୁଛି। ଅନସିନ୍ ପ୍ୟାସେଜ୍ ପାର୍ଟରେ ସେମାନେ ପ୍ୟାସେଜଟିକୁ ଭଲ ଭାବରେ ପଢ଼ିବେ, ତାପରେ ଉତ୍ତର ଲେଖିବେ।
ନିହାତି ରୂପେ ମ୍ୟାଡ଼ାମ୍, ଯାହା ଆପଣ କହୁଥିଲେ ଏସେ ଗୁଡ଼ିକୁ କେମିତି ପିଲାମାନେ ଆଟେଣ୍ଡ କରିବେ, ଏଥିସହିତ ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ପାଇଁ କେମିତି ଆନ୍ସର ଦେବେ ସେ ସମ୍ପର୍କରେ କହୁଥିଲେ। ଆମ ସହିତ ସାର୍ ମଧ୍ୟ ଯୋଡ଼ି ଅଛନ୍ତି। ସାର୍, ଯେତେବେଳେ ଓଡ଼ିଆ ମିଡ଼ିୟମ ଛୁଆ ଇଂରାଜୀ ପରୀକ୍ଷାକୁ ସାମ୍ନା କରିବା ପାଇଁ ଯାଆନ୍ତି, ସେତେବେଳେ ଆପଣ ଜାଣିଥିବେ ସାଧାରଣତଃ ସେମାନେ ନର୍ଭସ୍ ହୋଇଯାଇଥାନ୍ତି। ତେବେ ସେମାନଙ୍କ ପାଇଁ ଆପଣ କ'ଣ କହିବେ, କେଉଁ ଦିଗ ଉପରେ ସେମାନେ ଫୋକସ୍ କରିବା ଦରକାର?
ଆଉ ଥରେ ନାଁ ନେଇକି ପଚାର। ଈଶ୍ୱର ରାଓ, ଏ ଈଶ୍ୱର।
ଆମ ସହିତ ଏ ଈଶ୍ୱର ରାଓ, ପ୍ରଧାନ ଶିକ୍ଷକ, ଜଗନ୍ନାଥପଲ୍ଲୀ ହାଇସ୍କୁଲ, ମାଲକାନଗିରିରୁ ମଧ୍ୟ ଯୋଡ଼ି ଅଛନ୍ତି। ତେବେ ସାର୍, ଇଂରାଜୀ ପରୀକ୍ଷା ରହିଛି ମ୍ୟାଟ୍ରିକ ପିଲାଙ୍କର ଆଗକୁ, ମାତ୍ର ଆଉ କିଛି ଦିନ ବାକି ରହିଛି, ତେବେ ଫୋକସ୍ କେମିତି କରିବେ ସେମାନେ? ତେବେ ହୁଏତ କୌଣସି ପ୍ରକାର ତ୍ରୁଟି ରହୁଛି ଯେଉଁଥିପାଇଁ ଯୋଗାଯୋଗ ହୋଇପାରୁନି ଠିକ୍ ଭାବେ, କିନ୍ତୁ ଆମେ ଶିକ୍ଷୟିତ୍ରୀ ସଂଘମିତ୍ରା ଦାସ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଯେମିତି ସେ କହୁଥିଲେ ଇଂରାଜୀ ବିଷୟବସ୍ତୁରେ ଏସେ ରହିଥାଏ, ସର୍ଟ କୋଶ୍ଚିନ୍ ରହିଥାଏ, ସେସବୁର ଆନ୍ସର ପିଲାମାନେ କେମିତି ଦେବେ। ଆଉ ଗୋଟିଏ ଭଲ କଥା କହୁଥିଲେ ଯେ ଆମେ କୌଣସି ଜିନିଷକୁ ଡରିବା ନାହିଁ, ଯେକୌଣସି ଜିନିଷ ହେଉ ଆମେ ଯଦି ତାକୁ ଶ୍ରଦ୍ଧାର ସହ ଭଲ ପାଇବା, ସେ ଜିନିଷ ବା ସେ ବିଷୟବସ୍ତୁ ଆମ ପାଇଁ ଆହୁରି ସରଳ ହୋଇଯିବ। ଗୋଟିଏ ଭଲ କଥା ସେ କହୁଥିଲେ। ହୁଏତ ଯେହେତୁ ଆଉ ଅଳ୍ପ ଦିନ ବାକି ରହିଲା ମ୍ୟାଟ୍ରିକ ପରୀକ୍ଷାକୁ, ହୁଏତ ଛାତ୍ରଛାତ୍ରୀମାନଙ୍କ ପାଖରେ ସମୟ କମ୍ ରହିଛି, ତେଣୁ ଏଇ କମ୍ ସମୟ ଭିତରେ କେମିତି ସେମାନେ ନିଜକୁ ପ୍ରସ୍ତୁତ କରିବେ, ପ୍ରତ୍ୟେକଟି ବିଷୟବସ୍ତୁ ତାଙ୍କ ପାଇଁ ଗୁରୁତ୍ୱ ରଖେ ଯେ ଏମିତି ନାହିଁ ଇଂରାଜୀ ଓଡ଼ିଆ ସେମାନଙ୍କୁ ଭଲ ବା ଗଣିତ ଭଲ, ବିଜ୍ଞାନ ଭୂଗୋଳ ହୁଏତ ସେମାନଙ୍କ ପାଇଁ ଟିକେ ଅସହଜ, ସେମିତି ଭାବିବା ଆଦୌ ଉଚିତ ନୁହେଁ। କିନ୍ତୁ ପ୍ରତ୍ୟେକଟି ବିଷୟ ସମାନ ଦେଖିବା ଉଚିତ, ପ୍ରତ୍ୟେକଟି ବିଷୟକୁ ସମାନ ଶ୍ରଦ୍ଧାର ସହ ପାଠ ପଢ଼ିବା ଦରକାର। ଆମ ସହିତ ପୁଣି ଥରେ ଏ ଈଶ୍ୱର ରାଓ ପ୍ରଧାନ ଶିକ୍ଷକ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ କଥା ଆମେ କହୁଥିଲୁ ଯେ ମାତ୍ର ଆଉ କିଛି ଦିନ ବାକି ରହିଲାଣି ମ୍ୟାଟ୍ରିକ ପରୀକ୍ଷାକୁ, ଇଂରାଜୀ ପରୀକ୍ଷା ପାଇଁ ପିଲାମାନେ କାହା କାହା ଉପରେ ବେଶୀ ଫୋକସ୍ କରିବା ଦରକାର?
ମ୍ୟାଡ଼ାମ୍, ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର, କନକ ନ୍ୟୁଜ୍ର ସବୁ ଦର୍ଶକଙ୍କୁ। ପରୀକ୍ଷା ଆଉ 3ରୁ 4 ଦିନ ଗ୍ୟାପ୍ ରହିଲା ଇଂରାଜୀ ପ୍ରସ୍ତୁତି ପାଇଁ। 20 ପରେ ଆପଣଙ୍କର 2 ଦିନ ଗ୍ୟାପ୍ ରହିଲା ପ୍ରସ୍ତୁତି ପାଇଁ। ବର୍ତ୍ତମାନ ପିଲାମାନଙ୍କର ସମସ୍ତ ପ୍ରସ୍ତୁତି ସରିଯାଇଥିବ, କେବଳ ଯାହା ରେଡ଼ି ହେଇଛନ୍ତି ତାକୁ ସେମାନେ ପୁଣି ଆଉ ଟିକେ ରିଭାଇଜ୍ କରିବେ। ପରୀକ୍ଷାକୁ ଯିବା ଆଗରୁ ତାଙ୍କ ପାଇଁ ସଜେସନ୍ ରହିବ। ବର୍ତ୍ତମାନ ତ 3ରୁ 4 ଦିନ ରହିଲା, ସେମାନେ ଅନିଦ୍ରା ହେଇକି ଆଉ ପାଠ ପଢ଼ିବେ ନାହିଁ। ବର୍ଷ ସାରା ଯାହା ପଢ଼ିଛନ୍ତି ତାକୁ ରିଭାଇଜ୍ କରି କରି ଯିବେ। ମଝିରେ 2 ଦିନ ଗ୍ୟାପ୍ ମିଳିବ। 2 ଦିନ ଗ୍ୟାପ୍ରେ ନିଜ ନିଜର ଦୁର୍ବଳତା ଅନୁସାରେ ସେମାନେ ପ୍ରସ୍ତୁତ ହେବେ। ଭଲ ପିଲାମାନଙ୍କର ପ୍ରସ୍ତୁତି ଅଲଗା ରହିଛି, ଦୁର୍ବଳ ପିଲାଙ୍କର ଅଲଗା ରହିଛି। ଆପଣଙ୍କ ମାଧ୍ୟମରେ ପିଲାମାନଙ୍କୁ ମୋର କହିବାର କଥା ହେଲା, ଅବଜେକ୍ଟିଭ ଏବଂ ସବଜେକ୍ଟିଭ ରହିଲା। ଅବଜେକ୍ଟିଭ ଆପଣଙ୍କର ପ୍ରୋଜ୍ର 10 ମାର୍କ, 5ଟା ପ୍ରୋଜ୍ର 10 ମାର୍କ। ସେମାନେ ଯଦି ଡିଟେଲ ପଢ଼ି ଦେଇଥିବେ ନିଶ୍ଚୟ ଭଲ କରିବେ। ପୋଏମ୍ର 10 ମାର୍କ ରହିଲା। ପୋଏମ୍ର ଲାଇନ୍ ବାଇ ଲାଇନ୍ରୁ ଆସୁଛି। ନନ୍ ଡିଟେଲର 10 ମାର୍କ ଆସିବ। ସେମାନେ ଲାଇନ୍ ବାଇ ଲାଇନ୍ ଯଦି ପ୍ରସ୍ତୁତ ହେଇଥିବେ ତାଙ୍କୁ ବହୁତ ସାହାଯ୍ୟ ହେବ। ଆପଣଙ୍କର ଲାଙ୍ଗୁଏଜ ସ୍କିଲ୍ସ, ଯେଉଁଟାକି ପ୍ରୋଜ୍ ପରେ ପରେ ଯେଉଁ ଗ୍ରାମାର ଯାକ ରହୁଛି, ପିଲା ସହଜ ଗ୍ରାମାର ଯାକ ପିଲାମାନେ ଯେଉଁ ସେଗୁଡ଼ାକ ଯଦି ଟିକେ ଦେଖିନେବେ, ସେଇଟା 5 ମାର୍କ ତାଙ୍କୁ ସହଜରେ ମିଳିଯିବ। ଭୋକାବୁଲାରୀ ସ୍କିଲ୍ସ ମଧ୍ୟ ରହିଛି, ପ୍ରୋଜ୍ ଏବଂ ପୋଏମ୍ରୁ ସେଗୁଡ଼ାକ ଆସିଥାଏ ସେ କୋଶ୍ଚିନ୍ ଯାକ, ସେଗୁଡ଼ା ମଧ୍ୟ ସହଜରେ ଥାଏ। ସେଗୁଡ଼ା ଯଦି ପିଲା ଟିକେ ପ୍ରସ୍ତୁତ ହେଇଗଲେ ସେଇଟା 5 ମାର୍କ କଭର କରିପାରିବେ। ଗ୍ରାମାର ବହିର 10 ୟୁନିଟ୍ ରହିଲା, 10 ୟୁନିଟ୍ରୁ 10 ମାର୍କର ଆସିବ। ସେମାନେ 10 ୟୁନିଟ୍ରେ କିଛି ଦୁର୍ବଳ ପିଲା ସହଜ ୟୁନିଟ୍ ଯାକ ଟିକେ ଦେଖିଦେବେ। ଯେଉଁମାନେ 90+ ଆଣିବା ପାଇଁ ଚାହୁଁଛନ୍ତି, ସବୁ ୟୁନିଟ୍ର ଯେଉଁ ଏକ୍ସରସାଇଜ୍ ଯାକ ରହିଛି ଆଉ ଏକ୍ଜାମ୍ପଲ୍ ଯାକ ରହିଛି, ସେଗୁଡ଼ାକ ସେମାନେ ଦେଖିଲେ ତାଙ୍କୁ ବହୁତ ସାହାଯ୍ୟକାରୀ ହେବ ବା ହେଲ୍ପଫୁଲ୍ ହେବ, କାରଣ ଏକ୍ଜାମ୍ପଲ୍ରୁ ହିଁ ବେଳେବେଳେ କୋଶ୍ଚିନ୍ ଯାକ ପକାଇ ଦେଇଥାଏ। ଅବଜେକ୍ଟିଭର 50 ମାର୍କ ଦେଲା ବେଳକୁ ପ୍ରଥମେ ସେମାନେ ଅବଜେକ୍ଟିଭ ଦେବେ। ପିଲାମାନେ ଇନଷ୍ଟ୍ରକ୍ସନ୍ ଯାକ ପଢ଼ିଲା ପରେ ନିଜର ସେଟ୍ଟା ଭୁଲ ନ କରିକି ଠିକ୍ ସେଟ୍ଟା କୋଡ଼୍ ଲେଖିବେ। ଯଦି ଭୁଲ କରିଦେଇଥିବେ, ସେମାନେ ଇନଭିଜିଲେଟର ଦାୟିତ୍ୱରେ ଯେଉଁ ଥିବେ ତାଙ୍କୁ କହିବେ, ସାର୍ ଟିକେ ଭୁଲ ହେଇଯାଇଛି, ହେଲେ ସେ ତାଙ୍କର ସମସ୍ୟା ସମାଧାନ କରିଦେବେ। ନହେଲେ ଜଣଙ୍କର ମାର୍କଟା ଯାହା ପାଇବା କଥା ସେ ଆଉ ପାଇବ ନାହିଁ। ନେକ୍ସଟ ରହିଲା କୋଶ୍ଚିନ୍ ଯାକ ଡିଟେଲ୍ ସେମାନେ ପଢ଼ିବେ, ଟିକେ ବୁଲେଇକି ମଧ୍ୟ ପକେଇଥାଏ। ଦୁର୍ବଳ ଛାତ୍ର ଯେଉଁମାନେ, ସେମାନେ ପ୍ରଥମେ ଇଂରାଜୀ ପାଇଁ ଡର ତ ରହିବ, କିନ୍ତୁ ଡରିବାର ନାହିଁ। ସ୍କୁଲ ଲେଭେଲରେ 20 ମାର୍କର ପରୀକ୍ଷା ହେଇଯାଇଛି, ମଲ୍ଟିପୁଲ୍ ଆସେସମେଣ୍ଟ ଏବଂ ପିରିୟଡ଼ିକ୍ ଟେଷ୍ଟ ମାଧ୍ୟମରେ ସେମାନଙ୍କୁ ସ୍କୁଲ ତରଫରୁ 20 ମାର୍କରୁ ଯାହା ଦେବା କଥା ଦେଇସାରିଥିବେ। ଏବେ ସେମାନେ ଅଳ୍ପ ପରିଶ୍ରମ କଲେ ଦୁର୍ବଳ ଛାତ୍ରଛାତ୍ରୀ ଆରାମସେ ଇଂରାଜୀରେ ପାସ୍ ହେଇଯିବେ।
ହଁ, ଇଏ ରହିବେ, ହଁ, ଇଏ ରହିବେ।
ଯେଉଁଟା ସହଜ କୋଶ୍ଚିନ୍ ସେମାନେ ପ୍ରଥମେ କରି କରି ଯାଆନ୍ତୁ, ଗୋଲଟା ଭଲ ଭାବରେ ବୁଲାନ୍ତୁ। ଯଦି ଅଧା ବୁଲେଇବେ କିମ୍ବା ମଝିରେ ଗ୍ୟାପ୍ ଛାଡ଼ିଦେବେ, ସେଇଟା କମ୍ପ୍ୟୁଟର ତାକୁ କମ୍ପ୍ୟୁଟର ସ୍କାନ୍ ଠିକ୍ ଭାବରେ କରିପାରିବ ନାହିଁ। ଭଲ ପିଲାମାନେ କୌଣସି କୋଶ୍ଚିନ୍ଟାକୁ ତରତର ହେଇକି କରିବେ ନାହିଁ। ବୁଝୁଛି ବୋଲି ଓଭର କନଫିଡେଣ୍ଟ ହେଇକି ପିଲାମାନେ ଭୁଲ କରିଦେଇକି ଆସିଥାନ୍ତି। ପରେ ସେମାନେ ଅନୁତାପ କରନ୍ତି ଯେ ମୋତେ ଠିକ୍ ଆସୁଥିଲା, ମୁଁ କାହିଁକି କଲିନି। ତେଣୁ ସମୟ ନେବେ, ଗୋଟେ ଘଣ୍ଟା ଦିଆହେଉଛି, ଗୋଟେ ଘଣ୍ଟା ଭିତରେ 50ଟା କୋଶ୍ଚିନ୍ କରିବେ, ଆରାମସେ ହେଇପାରିବ। ପିଲାମାନେ ତରତର ହେବେ ନାହିଁ, ଧୈର୍ଯ୍ୟର ସହିତ ପରୀକ୍ଷା ଦେବେ ମ୍ୟାଡ଼ାମ।
ନିହାତି ରୂପେ ସାର୍, ଯାହା ଆପଣ ଆଲୋଚନା କରୁଛନ୍ତି ଯେ ପ୍ରଥମେ ସମୟ ନେବେ, ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ବୁଝିବେ, ତାପରେ ଯେଉଁ ସହଜ ପ୍ରଶ୍ନ ଗୁଡ଼ିକ ରହିଛି ତାର ଉତ୍ତର ଆଗ ଦେବେ, ତାପର ପ୍ରଶ୍ନକୁ ଯିବେ।